ମନମୋହନ ସାମଲ ବି ଜାଣିନାହାନ୍ତି କିଏ ରାଜ୍ୟସଭା ଫାଇନାଲ ହେବେ, ମୋହନ ମାଝୀ ବି ଜାଣିନାହାନ୍ତି କିଏ ରାଜ୍ୟସଭା ଫାଇନାଲ ହେବେ। ଏଇଟା ହେଉଛି ସତ୍ୟ। ଆଉ ଆପଣ ଅମକ ଅମକ ରେସ୍ରେ ଯାହା ଶୁଣୁଛନ୍ତି, ସେଇଟା ହେଉଛି ଗପ। କିନ୍ତୁ ଅନେକ ନେତା ସେ ବିଷୟରେ ପଶୁନାହାନ୍ତି, କାରଣ ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରେ କେବଳ ମୋଦି ଶାହା ଯୋଉଠି ମୋହର ମାରିବେ ସେଠି। ଏଥର ଏକ ନିଆରା ରାଜ୍ୟସଭା ନିର୍ବାଚନ ଆପଣ ଦେଖିବେ। ପ୍ରଥମ କଥାଟି ହେଉଛି, 18 ବର୍ଷ ପରେ ଭାରତୀୟ ଜନତା ପାର୍ଟି ନିଜ ଦମରେ ପ୍ରାର୍ଥୀ ଦେବାକୁ ଯାଉଛି। 2008ରେ ଶେଷ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଥିଲା। ବିଜେପି ପାଇଁ ଚ୍ୟାଲେଞ୍ଜ କ'ଣ? ଯୋଡ଼ିଏ ଆସନ ଗ୍ୟାରେଣ୍ଟି, ଆଉ ଗୋଟିଏ ଝୁଲୁଛି। ଏ ଯୋଡ଼ିଏ ଆସନ ଯେଉଁ ଗ୍ୟାରେଣ୍ଟି, କ୍ୟାଡର ପଠେଇବା ନା ବାହାର ରାଜ୍ୟରୁ ନେବେ, କ'ଣ କରିବେ? ସବୁଠାରୁ ବଡ଼ କଥାଟି ହେଉଛି, ଜାତୀୟ ଦଳରେ ମନମୋହନ ସାମଲ ବି ଜାଣିନାହାନ୍ତି କିଏ ରାଜ୍ୟସଭା ଫାଇନାଲ ହେବେ, ମୋହନ ମାଝୀ ବି ଜାଣିନାହାନ୍ତି କିଏ ରାଜ୍ୟସଭା ଫାଇନାଲ ହେବେ। ଏଇଟା ହେଉଛି ସତ୍ୟ। ଆଉ ଆପଣ ଅମକ ଅମକ ରେସ୍ରେ ଯାହା ଶୁଣୁଛନ୍ତି, ସେଇଟା ହେଉଛି ଗପ। ଯେଉଁମାନଙ୍କ ନାଁ ଶୁଣୁଛନ୍ତି, ତାଙ୍କୁ ଗୋଟେ ଯାଇକି ପଚାରିବେ, ଭାଇ, ଆପଣ ରେସ୍ରେ ଅଛନ୍ତି? ସେ ଖୋଜୁଛନ୍ତି ଯେ ଆରେ, ସେ ମୋ କଥା କାହିଁ ଲେଖିଛି? ମୁଁ ଯଦି କାଲି ନ ଯିବି, ଲୋକ କ'ଣ କହିବେ? ସେ ମିଡ଼ିଆ ଲେଖିବ ଅମକ ଥିଲେ ରେସ୍ରେ ପଠେଇଲାନି। ସେ କହିବେ, ଆରେ, ମୁଁ ତ ରେସ୍ରେ ନାହିଁ, ମୋ ନାଁ କାହିଁ ଲେଖୁଛ? ଇଏ ଗୋଟିଏ ପ୍ରସଙ୍ଗ। ପ୍ରସଙ୍ଗ ଉଠୁଛି, ଗୋଟେ ସୁଜିତ କୁମାରଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ସୁଜିତ କୁମାର ଯିବା ଉଚିତ ନା ନାହିଁ, ସିଏ ଏକ କଥା। ସୁଜିତ କୁମାର ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିକି ଗଲେ। ଆପଣ ଜାଣିଥିବେ, ବିଜେଡ଼ି ବାଲା ରାଜ୍ୟସଭା ସାଂସଦ ଓଗରଠୁ ଧରିକି ସୁଲତା ଆପା ପର୍ଯ୍ୟନ୍ତ କୋଉ ଭାଷାରେ ତାଙ୍କୁ ଗାଳି ଦଉଛନ୍ତି। କିନ୍ତୁ ସେ ବିଜେପିରେ ପାଇଲେ କ'ଣ? ଆରେ, ଏମିତି ବିଜେଡ଼ିରେ ଥିଲେ ଯେତିକି ବର୍ଷ ପାଇଁ, ଦେଢ଼ ବର୍ଷ ପାଇଁ ଥାନ୍ତେ, ଏ ବିଜେପିକି ଗଲେ ମଧ୍ୟ ସେତିକି ଦେଢ଼ ବର୍ଷ ଗଲେ, ଏକ୍ସଟ୍ରା ଟପ୍ ଅପ୍ କିଛି ପାଇଲେ? ତେଣୁ ଦଳରେ କିଛି ନେତା କହୁଛନ୍ତି, ଯେଉଁ ଲୋକଟି ବିଜେଡ଼ିରୁ ଆସିକି ଦଳରେ ନିଜେ ବଦନାମ ହେଇକି ଏଠିକି ଆସିଛନ୍ତି, ଏକ୍ସଟ୍ରା ଟପ୍ ଅପ୍ ତାଙ୍କୁ ଗୋଟେ ଦିଆଯାଉ, ମାନେ ଆଉଥରେ ପଠିଆଯାଉ। କାହିଁକି ନା ଆଙ୍କ ଦଳ ଭିତରେ ବିଜେପିରେ ଏତେ ଲୋକ ଅଛନ୍ତି, ବେଳେବେଳେ କ'ଣ ହୁଏ, ଆପଣଙ୍କ ଇଏରେ ଆମେ ସମସ୍ତେ ବସିଛେ, ଆମ ଭିତରୁ ଜଣକୁ ଦେଲେ ଆଉ ଚାରି ଜଣ ମନ ଦୁଃଖ, କିନ୍ତୁ ବାହାର ଲୋକକୁ ଦେଲେ ଠିକ ଅଛି, ମୁଁ ନ ପାଏ ପଛେ ଆଉ କେହି ଆମ ଭିତରୁ ନ ପାଆନ୍ତୁ। ତେଣୁ ସେ କ୍ଷେତ୍ରରେ ସୁଜିତ କୁମାର ଆଗରେ ବର୍ତ୍ତମାନ ରହିଛନ୍ତି। ଅମର ପଟ୍ଟନାୟକ ଭାରି ଯେହେତୁ ନୂଆପଡ଼ା ବେଳେ ଯାଇଛନ୍ତି, ସେ ମଧ୍ୟ ଆଶା ରଖିକି ଏବେ ଆଜିକାଲି ଟ୍ୱିଟ୍ ଫେସବୁକରେ ଖାଲି ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ତେଣୁ ଏସବୁ ଚର୍ଚ୍ଚାରେ ନିଜ ଆଡ଼ୁ ଭାରି ଇଚ୍ଛାକରେ ଅଛନ୍ତି। କିନ୍ତୁ ଅନେକ ନେତା ସେ ବିଷୟରେ ପଶୁନାହାନ୍ତି, କାରଣ ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରେ କେବଳ ମୋଦି ଶାହା ଯୋଉଠି ମୋହର ମାରିବେ ସେଠି। ଏଠି କୁହାଗଲା ଯେ ଇଏ କ'ଣ ଦି ସେଟ୍ ପାଇଁ ଆଜି ଗୋଟେ ପେପରରେ ଲେଖା ହେଇଛି, ଆଠ ଜଣଙ୍କ ନାଁ ଛାଡ଼ିଛନ୍ତି। ଭାଇ, ସେଥିରେ କିଛି ମତଲବ ନାହିଁ।